Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଭଗ୍ନାଂଶର ଗୁଣନ ଏବଂ ହରଣ କିପରି କରିବା ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ଫଳରେ ଭଗ୍ନାଂଶର ଗୁଣନ ଏବଂ ହରଣ ଉପରେ କୌଣସି ଡାଉଟ୍ ଆଉ ତୁମର ରହିବ ନାହିଁ। ଚାଲ ପ୍ରଥମେ ଆମେ ଭଗ୍ନାଂଶର ଗୁଣନ କରିବା ଏବଂ ତାପରେ ହରଣ କରିବା। ଗୁଣନ କରିବା ପୂର୍ବରୁ ଆମେ ଜାଣିନେବା କି ଭଗ୍ନାଂଶର ଗୁଣନ କରିବା ସମୟରେ ଗୁଣନ କରିବାକୁ ଥିବା ଭଗ୍ନାଂଶ ଗୁଡ଼ିକର ଲବକୁ ଲବ ସହିତ ଗୁଣିବା ଏବଂ ହରକୁ ହର ସହିତ ଗୁଣିବା ଏବଂ ଯେଉଁ ଗୁଣଫଳ ପାଇଲେ ତାକୁ ତା'ର ସିମ୍ପଲେଷ୍ଟ ଫର୍ମରେ ପ୍ରକାଶ କରିବା। ଅଥବା ଗୁଣନ କରିବା ପୂର୍ବରୁ ଯଦି କୌଣସି ଭଗ୍ନାଂଶର ଲବ ଏବଂ ଅନ୍ୟ କୌଣସି ଭଗ୍ନାଂଶର ହର କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ଭାଗ ହେଉଛନ୍ତି, ତେବେ ତାଙ୍କୁ ପ୍ରଥମେ ଭାଗ କରିନେବା, ତାପରେ ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଗୁଣିକିରି ଉକ୍ତ ଭଗ୍ନାଂଶମାନଙ୍କର ଗୁଣଫଳ ଆମେ ପାଇପାରିବା। ଏବେ ଚାଲ 1 ବିଭକ୍ତକ 3କୁ 1 ବିଭକ୍ତକ 2 ଦ୍ୱାରା ଗୁଣିବା। ତେବେ କ'ଣ କରିବି ନା, ଦୁଇଟି ଯାକ ଭଗ୍ନାଂଶର ଲବ ହେଉଛନ୍ତି 1, ସେମାନଙ୍କୁ ଗୁଣିଦେବା। ଗୁଣିଦେଲେ ହେଲା 1, ଯାହାକୁ ଆମେ ଲବ ଭାବରେ ନେବା ଏବଂ ହର 3 ସହିତ 2 ଗୁଣିବା। ଗୁଣିଲେ ହେଲା 6। 6କୁ ହର ଭାବରେ ନେଇକରି ଆମେ ଯେଉଁ ଭଗ୍ନାଂଶ ପାଇବା 1 ବିଭକ୍ତକ 6, ତାହା ହେଉଛି 1 ବିଭକ୍ତକ 3 ଏବଂ 1 ବିଭକ୍ତକ 2ର ଗୁଣଫଳ। 1 ବିଭକ୍ତକ 6 ହିଁ ଉକ୍ତ ଭଗ୍ନାଂଶର ସିମ୍ପଲେଷ୍ଟ ଫର୍ମ। ଏବେ ଚାଲ ଆଉ ଦୁଇଟି ଭଗ୍ନାଂଶର ଗୁଣନ କରିବା। ଏଠାରେ ମୁଁ ନେଇଛି 3 ବିଭକ୍ତକ 5 ସହିତ 2 ବିଭକ୍ତକ 5କୁ ଗୁଣିବାକୁ। ତାହେଲେ କ'ଣ କରିବା ନା, ଉଭୟ ଲବ 3 ଏବଂ 2କୁ ଗୁଣିଦେବା। ଗୁଣିଦେଲେ ହେଲା 6 ଏବଂ ହର 5 ସହିତ 5କୁ ଗୁଣିଦେବା। ଗୁଣିଦେଲେ ହେଲା 25। ଏବେ 6 ବିଭକ୍ତକ 25 ଯେଉଁ ଭଗ୍ନାଂଶଟି ଆମେ ପାଇଲେ ତାହା ହେଉଛି 3 ବିଭକ୍ତକ 5 ଏବଂ 2 ବିଭକ୍ତକ 5ର ଗୁଣଫଳ। ଏବଂ ଲବ 6 ଆଉ ହର 25 କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ବିଭାଜ୍ୟ ନୁହନ୍ତି, ସେଥିପାଇଁ 6 ବିଭକ୍ତକ 25 ଆମେ 6 ବିଭକ୍ତକ 25 ଭାବରେ ଏଇ ଭଗ୍ନାଂଶଟିକୁ ହିଁ ରଖିବା। ଏବେ ଚାଲ ଆଉ ଦୁଇଟି ଭଗ୍ନାଂଶକୁ ଆମେ ଗୁଣିବା। ଏଠାରେ ମୁଁ ନେଇଛି 2 ବିଭକ୍ତକ 3 ସହିତ 5 ବିଭକ୍ତକ 6କୁ ଗୁଣିବା ପାଇଁ। ଏଠାରେ କ'ଣ କରିବା ନା, ପ୍ରଥମ ଭଗ୍ନାଂଶ 2 ବିଭକ୍ତକ 3ର ଲବ ଏବଂ ଦ୍ୱିତୀୟ ଭଗ୍ନାଂଶ 5 ବିଭକ୍ତକ 6ର ହର, ଏଇ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 2କୁ 2 ଦ୍ୱାରା ଭାଗ କଲେ ହେଲା 1 ଏବଂ 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଏବେ ଆମେ ଯେଉଁ ପାଇଲେ 1 ଏବଂ 5 ଲବ, ତାକୁ ଗୁଣିଦେବା। ଗୁଣିଦେଲେ ହେଲା 5 ଏବଂ ଦୁଇଟି ଯାକ ଭଗ୍ନାଂଶର ହରରେ ଦୁଇଟି 3 ଅଛନ୍ତି, ତାହେଲେ ଏଇ 3 ଦୁଇଟିକୁ ଗୁଣିଦେବା, ହେଲା 9। ଏବେ ଯେଉଁ ଭଗ୍ନାଂଶ ପାଇଲେ ଆମେ 5 ବିଭକ୍ତକ 9, ତାହା ହେଉଛି 2 ବିଭକ୍ତକ 3 ଏବଂ 5 ବିଭକ୍ତକ 6ର ଗୁଣଫଳ। ଏହିପରି ଭାବରେ ପ୍ରଥମେ ଯେଉଁ ଲବ ଏବଂ ହର ଗୋଟିଏ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ ହେଇପାରୁଥିବେ, ସେମାନଙ୍କୁ ଭାଗ କରିବା ପରେ ଗୁଣନ କରିପାରିବ। ନଚେତ୍ ପ୍ରଥମେ ଲବକୁ ଲବ ସହିତ ଗୁଣିଦେବ ଏବଂ ହରକୁ ହର ସହିତ ଗୁଣି ଦେଇକରି ଯେଉଁ ଭଗ୍ନାଂଶ ଆମକୁ ମିଳିଲା ତାକୁ ସେଇ ଭଗ୍ନାଂଶକୁ ତାର ସିମ୍ପଲେଷ୍ଟ ଫର୍ମରେ ପ୍ରକାଶ କରିଦେବ। ଯେପରିକି 2 ବିଭକ୍ତକ 3ର 2 ଏବଂ 5 ବିଭକ୍ତକ 6ର 5କୁ ପ୍ରଥମେ ଗୁଣିଦେବା। ଗୁଣିଦେଲେ ହେଲା କେତେ ନା 10 ଏବଂ 3 ସହିତ 6କୁ ଗୁଣିଦେବା। 3 ସହିତ 6କୁ ଗୁଣିଲେ କେତେ ହେଲା? 18। ତାହେଲେ 10 ବିଭକ୍ତକ 18କୁ ତାର ସିମ୍ପଲେଷ୍ଟ ଫର୍ମରେ ପ୍ରକାଶ କରିଦେବା। ସିମ୍ପଲେଷ୍ଟ ଫର୍ମରେ ପ୍ରକାଶ କରିବା କେମିତି ନା, ଉଭୟ ଲବ ଏବଂ ହରକୁ ସେମାନଙ୍କର ଗସାଗୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଦ୍ୱାରା ଭାଗ କରିଦେବା। ଏଠାରେ 10 ଏବଂ 18ର ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି 2। 10କୁ 2 ଦ୍ୱାରା ଭାଗ କଲେ ହେଲା 5 ଏବଂ 18କୁ 2 ଦ୍ୱାରା ଭାଗ କଲେ ହେଲା 9। ଏବେ ଯେଉଁ ଭଗ୍ନାଂଶ ପାଇଲେ 5 ବିଭକ୍ତକ 9, ତାହା ହେଉଛି 2 ବିଭକ୍ତକ 3 ଏବଂ 5 ବିଭକ୍ତକ 6ର ଗୁଣଫଳ। ଏହିଭଳି ଭାବରେ ଆମେ ଦୁଇଟି, ତିନୋଟି, ଚାରୋଟି ବା ତାଠାରୁ ଅଧିକ ସଂଖ୍ୟକ ଭଗ୍ନାଂଶର ଗୁଣନ ସହଜରେ କରିପାରିବା। ଏବେ ଚାଲ ଆଉ କେତେ ଗୁଡ଼ିଏ ଭଗ୍ନାଂଶର ଗୁଣନ କରିବା। ଏଠାରେ ମୁଁ ତିନୋଟି ଭଗ୍ନାଂଶକୁ ନେଇଛି ଗୁଣିବା ପାଇଁ, ଯାହାକି ହେଲା 2 ବିଭକ୍ତକ 5, 3 ବିଭକ୍ତକ 7 ଏବଂ 6 ବିଭକ୍ତକ 11।
ଏଇ ଭଗ୍ନାଂଶ ଗୁଡ଼ିକୁ ମଧ୍ୟ ଆମେ ସେଇଭଳି ଏକାବେଳକେ ଲବ ସହିତ ଲବକୁ ଗୁଣିବା ଏବଂ ହର ସହିତ ହରକୁ ଗୁଣିବା। ତାହେଲେ ଲବ ହେଲା 2, 3 ଏବଂ 6। 2, 3 ଏବଂ 6କୁ ଗୁଣିଲେ ହେଲା 2 ତିରି 6, 6 ଷୋ 36। 36 ହେଲା ଲବ ଏବଂ ହର ହେଲା 5 ସହିତ 7 ଗୁଣିଲେ ହେଲା 35। 35କୁ 11ରେ ଗୁଣିବା। ଗୁଣିଲେ କେତେ ହେଲା ନା 11 ପଞ୍ଚା 55, 5 ରଖିଲେ ହେଲା 5 ଏବଂ 11 ତିରି 33, 5 38, 385, ଯାହାକି ହେଲା ହର। ଏବେ 36 ବିଭକ୍ତକ 385 ହେଉଛି 2 ବିଭକ୍ତକ 5, 3 ବିଭକ୍ତକ 7 ଏବଂ 6 ବିଭକ୍ତକ 11ର ଗୁଣଫଳ। 36 ବିଭକ୍ତକ 385ର ଲବ 36 ଏବଂ ହର 385 କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ବିଭାଜ୍ୟ ନ ହେଉଥିବାରୁ ଆମେ ଏହାକୁ ଏଇଭଳି ଭାବରେ ରଖିବା। ଏବେ ଆସ, ମିଶ୍ର ଭଗ୍ନାଂଶର ଗୁଣନ କିପରି ହୁଏ ସେ ବିଷୟରେ ଜାଣିବା ଏବଂ କେତେ ଗୁଡ଼ିଏ ଉଦାହରଣ ନେଇକରି ଗୁଣନ କରିବା। ହଁ, ପ୍ରଥମେ ଯେତେବେଳେ ମିଶ୍ର ଭଗ୍ନାଂଶର ଗୁଣନ ଆମେ କରିବା, ସେତେବେଳେ କ'ଣ କରିବା ନା ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା ଏବଂ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲା ପରେ ଯଦି କୌଣସି ଭଗ୍ନାଂଶର ଲବ ଏବଂ ଅନ୍ୟ କୌଣସି ଭଗ୍ନାଂଶର ହର କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେଉଥିବେ, ତେବେ ସେମାନଙ୍କୁ ପ୍ରଥମେ କାଟିଦେବା ବା ସେମାନଙ୍କର କ୍ୟାନସଲେସନ୍ କରିଦେବା ଏବଂ ତାପରେ ଗୁଣନ କରିବା। ଏଠାରେ ମୁଁ ଗୋଟିଏ ଉଦାହରଣ ନେଇଛି, 3.2 ବିଭକ୍ତକ 5ରେ 2.1 ବିଭକ୍ତକ 2 ଗୁଣିବା ପାଇଁ। ତାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶରେ ପରିଣତ କିପରି କରିବାକୁ ଯଦି ଜାଣିଛ ତ ଠିକ୍ ଅଛି, ଯଦି ନ ଜାଣିଛ, ମୁଁ ଭଗ୍ନାଂଶ ଉପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କରେ ଯାଇ ତୁମେ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରନ୍ତି ସେ ବିଷୟରେ ଜାଣିପାରିବ। ଏଠାରେ 3.2 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 3 ପଞ୍ଚା 15, 2 17 ବିଭକ୍ତକ 5। ଏବଂ 2.1 ବିଭକ୍ତକ 2କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ହେଲା 2 2 ଦୁଗୁଣେ 4, 1 5 ବିଭକ୍ତକ 2। ଏଠାରେ ଯେଉଁ 17 ବିଭକ୍ତକ 5ର ହର ହେଉଛି 5 ଏବଂ 5 ବିଭକ୍ତକ 2ର ଲବ ହେଉଛି 5। ଏଇ 5 ଦୁଇଟି 5 ଦ୍ୱାରା ବିଭାଜ୍ୟ, ସେମାନଙ୍କୁ ପ୍ରଥମେ କାଟିଦେବା। କାଟିଦେଲେ ପ୍ରତ୍ୟେକ ସ୍ଥଳରେ 1 1 ରହିଲା। ଏବେ 17ରେ 1 ଗୁଣିଦେବା। ଗୁଣିଲେ ହେଲା 17 ଏବଂ 2ରେ 1 ଗୁଣିଦେଲେ ଗୁଣଫଳ ହେଲା 2। 17 ବିଭକ୍ତକ 2 ହେଉଛି 3.2 ବିଭକ୍ତକ 5 ଏବଂ 2.1 ବିଭକ୍ତକ 2ର ଗୁଣଫଳ। ଏବେ ଯେଉଁ ଗୁଣଫଳ ପାଇଲେ 17 ବିଭକ୍ତକ 2, ତାକୁ ଆମେ ଏଇଭଳି ଭାବରେ ଲେଖିପାରିବା ଅଥବା ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 8.1 ବିଭକ୍ତକ 2 ହେଲା। ବୁଝିପାରିଲ? ଏବେ ଆସ, ଆଉ ଗୋଟିଏ ଗୁଣନ ମିଶ୍ର ଭଗ୍ନାଂଶର କରିବା। ଏଠାରେ ମୁଁ ନେଇଛି 4.3 ବିଭକ୍ତକ 5ରେ 5.2 ବିଭକ୍ତକ 3 ଗୁଣିବା ପାଇଁ। ସେଇଭଳି ପ୍ରଥମେ ଆମେ ଭଗ୍ନାଂଶ ଦୁଇଟିକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 4.3 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 5 20, 3 23 ବିଭକ୍ତକ 5। ଏବଂ 5.2 ବିଭକ୍ତକ 3କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 3 ପଞ୍ଚା 15, 2 17 ବିଭକ୍ତକ 3। ଏଠାରେ ଦୁଇଟି ଯାକ ଭଗ୍ନାଂଶର ଲବ ଏବଂ ହର ମଧ୍ୟରେ କୌଣସି ସଂଖ୍ୟାର ସାଧାରଣ ଗୁଣନୀୟକ ନଥିବାରୁ ଏହି ସଂଖ୍ୟା ଗୁଡ଼ିକ କ୍ୟାନସଲେସନ୍ ଆମେ କରିପାରିବାନି। ଏମାନଙ୍କୁ ଆମେ ସିଧା ଗୁଣିବା। ଗୁଣିଲେ କେତେ ହେଲା? ଦୁଇଟି ଯାକ ଭଗ୍ନାଂଶର ଲବ 23ରେ 17 ଆମେ ଗୁଣିବା। ଗୁଣିଲେ କେତେ ହେଲା ନା 23ରେ 17 ଗୁଣିଲେ ହେଲା 17 ତିରି 51, 1 ରଖିନେଲା 5, 17 ଦ୍ୱିଗୁଣେ 34, 5 39। 391 ହେଲା ଲବ ଏବଂ ହର ଦୁଇଟି ଯାକ 5 ଏବଂ 3 ଦୁଇଟା ଯାକ ଗୁଣିଲେ ହେଲା 15। ଏବେ 391 ବିଭକ୍ତକ 15 ହେଲା ଗୁଣଫଳ କାହାର ନା 4.3 ବିଭକ୍ତକ 5 ଏବଂ 5.2 ବିଭକ୍ତକ 3ର। ଏବେ ଆମେ ଏଇ ଭଗ୍ନାଂଶ 391 ବିଭକ୍ତକ 15କୁ ଏଇଭଳି ରଖିପାରିବା ଅବା ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 26.1 ବିଭକ୍ତକ 15 ହେଲା। ବୁଝିପାରିଲ? ଏବେ ଚାଲ ଆମେ ଭଗ୍ନାଂଶର ହରଣ କରିବା। ଯେତେବେଳେ ଆମେ ଭଗ୍ନାଂଶର ହରଣ କରିବା, ସେତେବେଳେ ଗୋଟିଏ ଫର୍ମୁଲା ବା ମ୍ୟାଥ୍ ଟ୍ରିକ୍ ଯଦି ମନେ ରଖିଦେବା ଏବଂ ତାକୁ ଭଲ ଭାବରେ ବୁଝିନେବା, ତାହେଲେ ଆମର ଏ ଫ୍ରାକ୍ସନ୍ର ଡିଭିଜନ୍ ବା ଭଗ୍ନାଂଶର ହରଣ ସହଜ ହୋଇଯିବ। ତାହେଲେ ସେ ଟ୍ରିକ୍ଟା କ'ଣ ନା KCF formula. K stands for keep, C stands for change and F stands for flip. କିପ୍ର ଅର୍ଥ ହେଉଛି ରଖିବା। ଆମେ ହରଣ କରୁଥିବା ଭଗ୍ନାଂଶମାନଙ୍କ ମଧ୍ୟରୁ ପ୍ରଥମ ଭଗ୍ନାଂଶଟିକୁ ସେଇଭଳି ରଖିବା। ତାପରେ କ'ଣ କରିବା ନା ସି ଷ୍ଟାଣ୍ଡସ୍ ଫର୍ ଚେଞ୍ଜ। ଦୁଇଟି ଭଗ୍ନାଂଶ ମଧ୍ୟରେ ଥିବା ଡିଭିଜନ ସାଇନ୍ ବା ହରଣର ଚିହ୍ନକୁ ଆମେ ଚେଞ୍ଜ କରିକିରି ଗୁଣନ ଚିହ୍ନ ସେଠାରେ ଦେବା। ହେଲା। ତାପରେ ଫ୍ଲିପ୍। ଫ୍ଲିପ୍ ମାନେ ପ୍ରଥମ ଭଗ୍ନାଂଶକୁ ଛାଡ଼ିଲା ପରେ ଅନ୍ୟ ଯେଉଁ ଭଗ୍ନାଂଶ ଗୁଡ଼ିକ ତାପରେ ଆସୁଛନ୍ତି, ତାକୁ ଓଲଟାଇ ଦେବା। ଫ୍ଲିପ୍ ମାନେ ଲେଉଟାଇ ଦେବା ବା ଓଲଟାଇ ଦେବା। ଓଲଟାଇବା କିପରି ନା ଭଗ୍ନାଂଶର ହରକୁ ଲବ ଜାଗାକୁ ନେଇଯିବା ଏବଂ ଲବକୁ ହର ଜାଗାକୁ ନେଇଯିବା। ଏଇ ତିନୋଟି ଯାକ କାମ କରିସାରିଲା ପରେ ଆମେ ଯେମିତି ଗୁଣନ କରୁଛେ, ସେଇଭଳି ଗୁଣନ କରିବା। ଯଦି କୌଣସି ଭଗ୍ନାଂଶର ଲବ ଏବଂ ହର ଯଦି କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ଭାଗ ହେଉଛନ୍ତି, ତାହେଲେ ପ୍ରଥମେ ଆମେ ସେମାନଙ୍କୁ କାଟିଦେବା ଏବଂ ପରେ ଗୁଣନ କରିବା। ହେଲା। ଏବେ ଚାଲ କେତେ ଗୁଡ଼ିଏ ଉଦାହରଣ ନେଇକରି ଆମେ ଭଗ୍ନାଂଶର ହରଣକୁ ସହଜରେ ବୁଝିବା। ପ୍ରଥମେ ଏଠାରେ ମୁଁ ନେଇଛି 3 ବିଭକ୍ତକ 4କୁ 1 ବିଭକ୍ତକ 2 ଦ୍ୱାରା ଭାଗ କରିବା ପାଇଁ। ତାହେଲେ ଫର୍ମୁଲା KCF ଫର୍ମୁଲାକୁ ଆପ୍ଲାଏ କରିବା। କେ ମାନେ କେ ଷ୍ଟାଣ୍ଡସ୍ ଫର୍ କିପ୍। ତାହେଲେ ଆମେ ପ୍ରଥମ ଭଗ୍ନାଂଶ 3/4 ବା 3 ବିଭକ୍ତକ 4କୁ ସେଇଭଳି ରଖିବା ଏବଂ ତାପରେ ଥିବା ଡିଭିଜନ ସାଇନ୍ଟାକୁ ଆମେ ଚେଞ୍ଜ କରିକିରି ମଲ୍ଟିପ୍ଲିକେସନ୍ ସାଇନ୍ ବା ଗୁଣନ ଚିହ୍ନ ସେଠାରେ ଦେବା ଏବଂ ତାପରେ 1 ବିଭକ୍ତକ 2କୁ ଆମେ ଓଲଟାଇ ଦେବା ବା ଲେଉଟାଇ ଦେବା। ଲେଉଟାଇ ଦେଲେ କେତେ ହେଲା? 2 ବିଭକ୍ତକ 1 ବା 2/1। ଏବେ ଯେଉଁ ଦୁଇଟା ଆମେ ଭଗ୍ନାଂଶ ପାଇଲେ, 3 ବିଭକ୍ତକ 4 ଏବଂ 2 ବିଭକ୍ତକ 1, ସେଇ ଦୁଇଟି ଯାକ ଭଗ୍ନାଂଶର ପ୍ରଥମ ଭଗ୍ନାଂଶର ହର 4 ଏବଂ ଦ୍ୱିତୀୟ ଭଗ୍ନାଂଶର ଲବ 2, ଦୁଇଟି ଯାକ 2 ଦ୍ୱାରା ବିଭାଜ୍ୟ। ସେଥିପାଇଁ ପ୍ରଥମେ ସେମାନଙ୍କୁ କାଟିଦେବା। 2କୁ 2 ଦ୍ୱାରା କାଟିଲେ ହେଲା 1 ଏବଂ 4କୁ 2 ଦ୍ୱାରା କାଟିଲେ ହେଲା କେତେ? 2। ତ ଏବେ କ'ଣ କରିବା ନା ଲବ 3 ଏବଂ 1କୁ ଗୁଣିଦେବା, ଗୁଣିଦେଲେ ହେଲା 3 ଏବଂ ହର 2 ଏବଂ 1କୁ ଗୁଣିଦେବା, ଗୁଣିଦେଲେ ହେଲା 2। ଏବେ ଯେଉଁ ଭଗ୍ନାଂଶ ପାଇଲେ 3 ବିଭକ୍ତକ 2, ତାହା ହେଉଛି 3 ବିଭକ୍ତକ 4 ଏବଂ 1 ବିଭକ୍ତକ 2ର ଭାଗଫଳ ହେଲା। ବୁଝିପାରିଲ? ଏବେ ଚାଲ ଆଉ ଗୋଟିଏ ଭଗ୍ନାଂଶର ହରଣ କରିବା। ଏଠାରେ ମୁଁ ନେଇଛି 4 ବିଭକ୍ତକ 5କୁ 3 ଦ୍ୱାରା ଭାଗ କରିବା ପାଇଁ। ଏଠି କ'ଣ ହେଲା? 4 ବିଭକ୍ତକ 5ଟା ଗୋଟିଏ ଭଗ୍ନାଂଶ ହୋଇଥିବା ବେଳେ 3ଟା ଗୋଟିଏ ହେଉଛି ପୂର୍ଣ୍ଣ ସଂଖ୍ୟା। ଏଠାରେ ମନରେ ପ୍ରଶ୍ନ ଉଠୁଥିବ କି ଗୋଟିଏ ଭଗ୍ନାଂଶକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କିପରି ଭାଗ କରିବା? ହଁ, 3ଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ମାତ୍ର ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିପାରିବା କିପରି ନା 3 ବିଭକ୍ତକ 1 ଲେଖିକିରି। ପ୍ରତି ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ଭଗ୍ନାଂଶ, କାରଣ ସେମାନଙ୍କର ହର ହେଉଛନ୍ତି 1। ଏଇଟା ମନେ ରଖିଥିବ। ହେଲା। ଏଠି ଆମେ କ'ଣ କରିବା ନା ସେଇଭଳି 4 ବିଭକ୍ତକ 5କୁ ସ୍ଥିର ରଖିବା ଏବଂ ହରଣ ଚିହ୍ନ ବା ଡିଭିଜନ ସାଇନ୍ଟାକୁ ଚେଞ୍ଜ କରିଦେବା, ସେଠାରେ ମଲ୍ଟିପ୍ଲିକେସନ୍ ସାଇନ୍ ବା ଗୁଣନ ଚିହ୍ନ ଦେଇଦେବା ଏବଂ 3ଟାକୁ ବା 3ଟାକୁ ଫ୍ଲିପ୍ କରିଦେବା। ଫ୍ଲିପ୍ କରିଦେଲେ କେତେ ହେବ? 1/3, କାରଣ 3 ବା 3 ତଳେ ଗୋଟେ 1 ଅଛି ଏଠି। ସେଠି ଆମେ ଫ୍ଲିପ୍ କରିଦେଲା ପରେ କେତେ ହେଇଗଲା ନା 1 ବିଭକ୍ତକ 3। ଏବେ କ'ଣ କରିବା ନା ପ୍ରଥମେ ଦେଖିବା ଦୁଇଟି ଯାକ ଭଗ୍ନାଂଶର ଲବ ଏବଂ ହର କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ଭାଗ ହେଉଛନ୍ତି କି ନାହିଁ। ନା, ଏଠାରେ କେହି ଭାଗ ହେଉନାହାନ୍ତି। ଏବେ ଆମେ କ'ଣ କରିବା ନା ଲବକୁ ଲବ ସହିତ ଗୁଣିଦେବା ଏବଂ ହରକୁ ହର ସହିତ ଗୁଣିଦେବା। ଲବରେ ଦୁଇଟା ଯାକ ଅଛନ୍ତି 4 ଏବଂ 1। ଏ 4କୁ 1 ଦ୍ୱାରା ଗୁଣିଦେଲେ ଗୁଣଫଳ ହେଲା 4 ଏବଂ ହର 5 ସହିତ 3 ଗୁଣିଦେଲେ ହେଲା 15। ଏବେ ଯେଉଁ ଭଗ୍ନାଂଶଟା ଆମେ ପାଇଲେ 4 ବିଭକ୍ତକ 15, ତାହା ହେଉଛି 4 ବିଭକ୍ତକ 5 ଏବଂ 3ର ଭାଗଫଳ ହେଲା। ବୁଝିପାରିଲ? ଏବେ ଚାଲ ଆଉ ଗୋଟିଏ ହରଣ କରିବା ଭଗ୍ନାଂଶର। ଏଠାରେ ମୁଁ 16କୁ 4 ବିଭକ୍ତକ 3 ଦ୍ୱାରା ଭାଗ କରିବାକୁ ବା ହରଣ କରିବାକୁ ନେଇଛି। କ'ଣ କରିବା? 16କୁ ସେଇଭଳି ରଖିବା ଏବଂ ହରଣ ଚିହ୍ନ ବା ଡିଭିଜନ ସାଇନ୍ଟାକୁ ଚେଞ୍ଜ କରିଦେଇକରି ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ ସାଇନ୍ ବା ଗୁଣନ ଚିହ୍ନ ସେଠାରେ ଦେଇଦେବା ଏବଂ 4 ବିଭକ୍ତକ 3କୁ ଓଲଟାଇ ଦେବା। ଓଲଟାଇ ଦେଲେ କେତେ ହେଲା ନା 3 ବିଭକ୍ତକ 4। ଏବେ 16 ଏବଂ 3 ବିଭକ୍ତକ 4ର ହର 4, ଏ ଦୁଇଟା ଯାକ 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କାଟିଦେବା। କାଟିଦେଲେ କେତେ ହେଲା ନା 4। ଏ 4 ଏବଂ 3କୁ ଗୁଣିଦେଲେ ହେଲା 12, ଯାହାକି ହେଉଛି ଲବ ଏବଂ ତଳେ ଥିବା 1, 4କୁ 4 ଦ୍ୱାରା କାଟିଦେଲେ 1 ମିଳିଲା। ଏଇ 1ଟା ହେଉଛି ହର। 12 ବିଭକ୍ତକ 1, ତାକୁ ଆମେ ଖାଲି 12 ମଧ୍ୟ ଲେଖିପାରିବା, ଯାହାକି ହେଲା 16 ଏବଂ 4 ବିଭକ୍ତକ 3ର ଭାଗଫଳ ହେଲା। ବୁଝିପାରିଲ? ଆମେ ଭାବୁଥିବା ଯେ ହଁ, କେବଳ ଭଗ୍ନାଂଶ ସହିତ ଭଗ୍ନାଂଶକୁ ହରଣ କରିହେବ, କିନ୍ତୁ ଭଗ୍ନାଂଶକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିହେବ ଏବଂ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶ ଦ୍ୱାରା ମଧ୍ୟ ଏଇଭଳି ଭାବରେ ହରଣ କରିହେବ। ହେଲା? ଏବେ ଆସ ଆଉ ଗୋଟିଏ ଭଗ୍ନାଂଶର ହରଣ କରିବା, ଯେଉଁଥିରେ କି 4 ବିଭକ୍ତକ 9କୁ 6 ବିଭକ୍ତକ 11 ଦ୍ୱାରା ଭାଗ କରିବା। ଏଠି କ'ଣ କରିବା ନା 4 ବିଭକ୍ତକ 9କୁ ସେଇଭଳି ରଖିବା ସ୍ଥିର ଏବଂ ଡିଭିଜନ ସାଇନ୍ଟାକୁ ଚେଞ୍ଜ କରିକିରି ମଲ୍ଟିପ୍ଲିକେସନ୍ ସାଇନ୍ ସେଠାରେ ଲେଖିବା ଏବଂ 6 ବିଭକ୍ତକ 11ଟାକୁ ଓଲଟାଇ ଦେବା, ଯାହାକି ହେଲା 11 ବିଭକ୍ତକ 6। ଏବେ ଯେଉଁ ଦୁଇଟି ଯାକ ଭଗ୍ନାଂଶ ଆମେ ପାଇଲେ, ପ୍ରଥମ ଭଗ୍ନାଂଶର ଲବ 4 ଏବଂ ଦ୍ୱିତୀୟ ଭଗ୍ନାଂଶର ହର 6, ଏଇ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ସେଥିପାଇଁ ଆମେ ତାଙ୍କୁ କାଟିଦେବା। କାଟିଦେଲେ 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଏବେ ଆମେ କ'ଣ କରିବା ନା 2 ଆଉ 11 ଯେଉଁ ଲବ ଅଛନ୍ତି ସେମାନଙ୍କୁ ଗୁଣିଦେବା, ହେଲା 22 ଏବଂ ହର 9 ସହିତ 3 ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 27। ଏବେ ଯେଉଁ ଭଗ୍ନାଂଶ ଆମେ ପାଇଲେ 22 ବିଭକ୍ତକ 27, ଯାହାକି ହେଲା 4 ବିଭକ୍ତକ 9 ଏବଂ 6 ବିଭକ୍ତକ 11ର ଭାଗଫଳ ହେଲା। ବୁଝିପାରିଲ? ଏ ପର୍ଯ୍ୟନ୍ତ ଆମେ ଗୋଟିଏ ସଂଖ୍ୟା ଏବଂ ଗୋଟିଏ ଭଗ୍ନାଂଶ, ଦୁଇଟି ଭଗ୍ନାଂଶ ଏଇଭଳି ଉଦାହରଣ ନେଇକରି ଆମେ ଫ୍ରାକ୍ସନ୍ର ଡିଭିଜନ୍ କଲେ। କିନ୍ତୁ ମନରେ ପ୍ରଶ୍ନ ଉଠୁଛି ଯେ କ'ଣ କେବଳ ଗୋଟିଏ ସଂଖ୍ୟା ଗୋଟେ ଭଗ୍ନାଂଶ ବା ଦୁଇଟି ଭଗ୍ନାଂଶକୁ ଆମେ କେବଳ ହରଣ କରିପାରିବା ନା ତାଠୁ ଅଧିକ ସଂଖ୍ୟକ ଭଗ୍ନାଂଶର ହରଣ କରିପାରିବା? ନା, ଆମେ ଦୁଇରୁ ଅଧିକ ସଂଖ୍ୟକ ଭଗ୍ନାଂଶର ହରଣ ମଧ୍ୟ କରିପାରିବା। ଚାଲ ଗୋଟିଏ ଉଦାହରଣ ନେଇକରି ଆମେ ସେ ହରଣ କିପରି କରାଯାଏ ଜାଣିବା। ଏଠାରେ 7 ବିଭକ୍ତକ 8, 3 ବିଭକ୍ତକ 4 ଏବଂ 6 ବିଭକ୍ତକ 13କୁ ହରଣ କରିବାକୁ ନେଇଛି। ଏଇ ହରଣ କେମିତି କରିବା ନା ସେଇ ସେମ୍ ଫର୍ମୁଲା KCF apply କରିକିରି ଏ ହରଣ ମଧ୍ୟ ଆମେ କରିପାରିବା। କେ ହେଲା କିପ୍। ତାହେଲେ ଏ ତିନୋଟି ଯାକ ଭଗ୍ନାଂଶ ମଧ୍ୟରୁ ପ୍ରଥମ ଭଗ୍ନାଂଶଟିକୁ ଆମେ ସେଇଭଳି ରଖିବା ଏବଂ ଯେଉଁ ସବୁ ଡିଭିଜନ୍ ସାଇନ୍ ଅଛି ତାକୁ ଚେଞ୍ଜ କରିକିରି ମଲ୍ଟିପ୍ଲିକେସନ୍ ସାଇନ୍ ସେଠାରେ ଲେଖିବା ଏବଂ ସେକେଣ୍ଡ ଏବଂ ଥାର୍ଡ଼ ଯେଉଁ ଭଗ୍ନାଂଶ ଅଛି ତାକୁ ଓଲଟାଇ ଦେଇ ଲେଖିବା। ତାହେଲେ 7 ବିଭକ୍ତକ 8କୁ ସେଇଭଳି ସ୍ଥିର ରଖିବା ଏବଂ ହରଣ ଚିହ୍ନ ବା ଡିଭିଜନ୍ ସାଇନ୍ ଗୁଡ଼ିକୁ ଚେଞ୍ଜ କରିକିରି ମଲ୍ଟିପ୍ଲିକେସନ୍ ସାଇନ୍ ଦେଇଦେବା। ତାପରେ 3 ବିଭକ୍ତକ 4କୁ 4 ବିଭକ୍ତକ 3 କରିଦେବା ଏବଂ ପୁଣି ଗୋଟେ ମଲ୍ଟିପ୍ଲିକେସନ୍ ସାଇନ୍ ଦେଇକରି 6 ବିଭକ୍ତକ 13କୁ 13 ବିଭକ୍ତକ 6 କରିଦେବା। ତାପରେ କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର 8 ଏବଂ ଦ୍ୱିତୀୟ ଭଗ୍ନାଂଶର ଲବ 4, ଏ ଦୁଇଟି ଯାକ 4 ଦ୍ୱାରା ବିଭାଜ୍ୟ। ସେଥିପାଇଁ ପ୍ରଥମେ ସେମାନଙ୍କୁ କାଟିଦେବା। 8କୁ 4 ଦ୍ୱାରା ଭାଗ କଲେ ହେଲା 2 ଏବଂ 4କୁ 4 ଦ୍ୱାରା ଭାଗ କଲେ ହେଲା 1। ଏବଂ ଅନ୍ୟ ଯେଉଁ ସବୁ ରହିଲେ ଲବ ଏବଂ ହର, କୌଣସି ଗୁଡ଼ିକ କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ବିଭାଜ୍ୟ ନୁହନ୍ତି। ସେଥିପାଇଁ ଆମେ ଏଠାରେ ଲବକୁ ଲବ ସହିତ ଗୁଣିଦେବା ଏବଂ ହରକୁ ହର ସହିତ ଗୁଣିଦେବା। ଲବ କିଏ କିଏ ହେଲେ? 7, 1 ଏବଂ 13। ଏ ତିନୋଟି ଯାକ ଗୁଣିଦେଲେ କେତେ ହେଲା ନା 13 ସତା 91। ଏବଂ ହର ଜାଗାରେ ଅଛନ୍ତି ସବୁ 2, 3 ଏବଂ 6, ଯାହାକି ହେଲା 2 3 6, 6 16 36। ଏବେ ଆମେ ଯେଉଁ ଭଗ୍ନାଂଶ ପାଇଲେ 91 ବିଭକ୍ତକ 36, ତାହା ହେଉଛି 7 ବିଭକ୍ତକ 8, 3 ବିଭକ୍ତକ 4 ଏବଂ 6 ବିଭକ୍ତକ 13ର ଭାଗଫଳ। ଏଇ ଭଗ୍ନାଂଶ 91 ବିଭକ୍ତକ 36କୁ ଆମେ ଏଇଭଳି ଭାବରେ ରଖିପାରିବା, କାରଣ ଏହା ଗୋଟେ ଅସଦୃଶ ଭଗ୍ନାଂଶ। ନଚେତ୍ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେଲା ନା 2.19 ବିଭକ୍ତକ 36 ହେଲା। ବୁଝିପାରିଲ? ଏଇଭଳି ଭାବରେ ଭଗ୍ନାଂଶର ହରଣ ତୁମେ ସହଜରେ କରିପାରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।